ଅଟୋ ଚାଳକଙ୍କ ଉପରେ କରୋନା ମାଡ଼। ଲକଡାଉନ ପାଇଁ ସବୁକିଛି ଠପ୍ ହୋଇଯାଇଥିବା ବେଳେ ଅଟୋ ଚାଳକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଯାତ୍ରୀ ପରିବହନ ଉପରେ ନିର୍ଭର କରୁଥିବା ଅଟୋ ଚାଳକମାନେ ଏବେ ହାତ ବାନ୍ଧି ବସିଛନ୍ତି। ରୋଜଗାର ନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଅନୁଗୁଳରେ ଅଟୋ ଚାଳକମାନେ କିପରି ଦିନ କାଟୁଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ।
ରୋଜଗାର ହୁଏ ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଯେଉଁଦିନ ରୋଜଗାର ନାହିଁ, ପରିବାର ଚଳାଇବା ତାଙ୍କ ପାଇଁ ହୋଇଥାଏ କାଠିକର ପାଠ। ଆଉ ବର୍ତ୍ତମାନ ଲକଡାଉନ ଯୋଗୁଁ ଅନୁଗୁଳ ସହରର ଯାତ୍ରୀ ପରିବହନ ଉପରେ ନିର୍ଭର କରୁଥିବା ଅନେକ ଅଟୋ ଚାଳକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ରେଲୱେ ଷ୍ଟେସନ ନିକଟରେ। ଆମ ସହିତ ଅଛନ୍ତି କିଛି ଅଟୋ ଚାଳକ, ତାଙ୍କୁ ପଚାରି ବୁଝା ସେମାନଙ୍କ ସମସ୍ୟା ସମ୍ପର୍କରେ। କ'ଣ କହିବେ ସାର୍, କ'ଣ ସବୁ ଲକଡାଉନ ଯୋଗୁଁ କ'ଣ ସବୁ ଆପଣଙ୍କୁ ପ୍ରଭାବିତ?
ଲକଡାଉନ ଯୋଗୁଁ ବହୁତ ପ୍ରଭାବିତ ହେଉଛି, ଯେକି 160ଟା ଆମର ଏଠି ଅଟୋ, 160ଟା ପରିବାର, 160ଟା ପରିବାର ଭିତରେ ସେଇ ଆମର ରେଲୱେ ଚାଲିଲା ଦିନଠୁ ସବୁ ଏଇ ଅଟୋ ଚଲେଇକି ଭରଣ ପୋଷଣ ଯାହା ବି ରୋଜଗାର ହୁଏ। ଅବିକା ଲକଡାଉନ ଯୋଗୁଁ ଖାଇବା ପିଇବା ବହୁତ ଅସୁବିଧା ହେଉଛି, ମାନେ ପଇସା ପତ୍ର ବହୁତ ଅସୁବିଧା, ଖାଇବା ପିଇବା ବହୁତ ଅସୁବିଧା। ତେଣୁକରି କୌଣସି ସୁବିଧା ଆମକୁ ଆଉ ନାହିଁ। ବର୍ତ୍ତମାନ ଆମର ଯେଉଁ ଯେତିକ 160ଟା ଅଟୋ, 160ଟା ଅଟୋର ଟୋଟାଲ ପରିବାର ଭୋକ ଉପାସ।
ଆମ ସହିତ ଆଉ ଜଣେ ଅଟୋ ଚାଳକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ସାର୍, ସମସ୍ୟା କ'ଣ ରହିଛି ଆପଣଙ୍କର?
ସମସ୍ୟା ବହୁତ ପ୍ରକାର ସମସ୍ୟା ରହୁଛି ଲକଡାଉନ ଯୋଗୁଁ। ଏହି ଲକଡାଉନ କରାଯାଇଛି, ମୁଁ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଧନ୍ୟବାଦ ଦେବି। ସେଟା କରାଯାଇଛି, ଭଲ ହେଇଛି। ସେ ଲୋକଙ୍କୁ ବଞ୍ଚାଇବା ପାଇଁ ସେ ଜିନିଷ କରାହେଇଛି। କିନ୍ତୁ ଆମେ ଯେତିକି ରୋଜଗାର କରୁଥିଲୁ ଦିନରେ, ଆମ 160 ଅଟୋ ଇଏ ଆମ ଷ୍ଟେସନ ଆସୋସିଏସନରେ ଅଛନ୍ତି, ସେମାନେ ଆମର ଏଇଥିରୁ ସବୁ ପରିବାର ପ୍ରତିପୋଷଣ କରୁଥିଲେ, ସେଇଥିରୁ ରୋଜଗାର କରି ପରିବାର ଚଳାଉଥିଲେ। ଏବେ ମାସେ ହେଲାଣି ଆମର ଅଟୋ ବନ୍ଦ ଅଛି। ସେ ମାସେ
ଆମେ ଯେମିତି କହିପାରିବା, ସରକାର ନିର୍ମାଣ ଶ୍ରମିକ କୁହନ୍ତୁ, ଉଠା ଦୋକାନୀ କୁହନ୍ତୁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସେଭଳି କିଛି ନାହିଁ। ଆଉ ଏନେଇକି ମଧ୍ୟ ନିଖିଳ ଓଡ଼ିଶା ଅଟୋ ମହାସଂଘ ଯେଉଁମାନେ ଅଛି, ସେମାନେ ମଧ୍ୟ ଡିମାଣ୍ଡ କରିଛନ୍ତି କିଛି ସହଯୋଗ ପାଇଁ।
ସେ ଆମେ ବି ସେଇ ଡିମାଣ୍ଡ କରୁଛୁ ଯେ ଆମର ସରକାର ଆମ ପ୍ରତି କିଛି ଯଦି ଦୟାପୂର୍ବକ ସାହାଯ୍ୟ କରିବେ କି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେମିତି କିଛି ଗୋଟେ ମାନେ ଦେଲେ ଆର୍ଥିକ ସହାୟତା, ସେଇଭଳି ଆର୍ଥିକ ସହାୟତା କିଛି ଆମ ଆସୋସିଏସନକୁ, ଆମ ଅଟୋ ଚାଳକ ଭାଇମାନଙ୍କୁ ଯଦି ଦେବେ, ତାହେଲେ ଆମେ ବହୁତ ଖୁସି ହେବୁ ଆଉ ବହୁତ ଆନନ୍ଦରେ ରହିବୁ।